ଜ୍ୱଳନ୍ତಂ ସର୍ବତୋମୁଖ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟମ ମୃତ୍ୟ ନମାମି। ବୋଲ ନରସିଂହ ଭଗବାନ କି
ଜୟ।
ମହାପ୍ରଭୁ ଉଗ୍ର ନୃସିଂହ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ମହାପ୍ରଭୁଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କାମନା କରୁଛି। ମହାପ୍ରଭୁ ନୃସିଂହଙ୍କର ଚରଣାର ବିନ୍ଦରେ ଅତ୍ୟନ୍ତ ବିନମ୍ର ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କର ଘରେ ଖୁସିର ଲହରୀ ପଳେଇ ଆସୁ। ଆପଣଙ୍କ ଘରରେ ସମସ୍ତ ସମସ୍ତ ସୁଖ ମହାପ୍ରଭୁ ନରସିଂହନାଥ ପ୍ରଦାନ କରନ୍ତୁ। ଏତିକି ଭିକ୍ଷା କରି ମହାପ୍ରଭୁଙ୍କର ଜୟ ଜୟକାର ସମସ୍ତେ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର
ହରି ବୋଲ।
ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ସନ୍ତାନ ସନ୍ତତି ମାନେ ସମସ୍ତେ ଭଲରେ ଅଛନ୍ତି ତ? ସମସ୍ତଙ୍କ ଶରୀର ଆରୋଗ୍ୟ ପାଇଁ ସମସ୍ତେ ପ୍ରତ୍ୟେକ ଦିନ ଯାହା ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ଉଠୁଛନ୍ତି, ଶଯ୍ୟାରୁ ଉଠୁଛନ୍ତି, ସେତେବେଳେ ମହାପ୍ରଭୁ ନରସିଂହଙ୍କର ନାମ ନେଇ ଆପଣ ଉଠନ୍ତୁ। ଆପଣଙ୍କର ଜୀବନ ଆରମ୍ଭ କରନ୍ତୁ। ଆପଣଙ୍କ ପିଲା, ଆପଣଙ୍କ ନିଜେ, ଆପଣଙ୍କ ପରିବାର ସମସ୍ତଙ୍କୁ ଜଣାନ୍ତୁ। ସମସ୍ତେ ମହାପ୍ରଭୁଙ୍କର ଚରଣରେ ଶରଣ ନେଇଯାଆନ୍ତୁ। ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବା ସହିତ ସଂସାରରେ ଅନ୍ୟାୟ ଅନୀତି କମିଯିବ, ସଂସାର ରକ୍ଷା ପାଇଯିବ। ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର
ହରି ବୋଲ।
ଆଜି ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ପ୍ରଥମ ଦିନର ପର୍ଯ୍ୟାୟରେ ଶୁଣଉଛନ୍ତି ଜୀବନର ମାନେ କ'ଣ, ଜୀବନ ଭିତରେ ଜୀବ କ'ଣ କରେ, କ'ଣ ନ କରେ, କ'ଣ କଲେ କ'ଣ ମିଳେ, କ'ଣ ନ କଲେ କ'ଣ ଦଣ୍ଡ ମିଳେ। ଏଠି ବାବୁରେ ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର ହେଇଯିବେ। ବାବୁରେ, ଗୋଟିଏ ପଦ ତୋ ପାଖରେ ସତ ହବ, କେବଳ ସେଇ ଏକା ସାହା ମୋ ପ୍ରଭୁ ଜଗତର ନାଥ ନରସିଂହନାଥ। ନରକୁ ସିଂହ ବଳ ପ୍ରଦାନ କରେ, ନରକୁ ଗତି ଦିଏ, ମୁକ୍ତି ଦିଏ, ପଥ ଦେଖାଏ। ନର ଭଲ ମନ୍ଦ ବିଚାର କରେ ଯାହା ଦ୍ୱାରା, ସେ ହେଉଛି ପ୍ରଭୁଙ୍କର ଅପାର କୃପା। ସଂସାର ଭିତରେ ସଂସାରୀର ଆନନ୍ଦ ହେଉଛନ୍ତି ସ୍ୱୟଂ ନରସିଂହ। ସେଥିପାଇଁ ତାଙ୍କର ନାମ ହେଉଛି ଆନନ୍ଦ କନ୍ଦ ସଚିଦାନନ୍ଦ। ବୋଲ ଶ୍ରୀ ନୃସିଂହ ଭଗବାନ କି ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାର ଅୟମାରମ୍ଭରେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁରୁଶ୍ଚବ ମାମକା ପାଣ୍ଡବାଶ୍ଚୈବ କିಂ କୁରୁବତ୍ର ସଞ୍ଜୟ।
ଜୟ।
ପ୍ରଥମ ପଦ କହିଲା ଧର୍ମ କ୍ଷେତ୍ର, ଇଏ ହେଉଛି ଧର୍ମ କ୍ଷେତ୍ର, ଇଏ ଅଧର୍ମ କ୍ଷେତ୍ର ନୁହେଁ। ଏଠି ଯିଏ ଅଧର୍ମ କରେ ସିଏ ନାଶ ହୁଏ। ଶେଷ ପଦ ଶ୍ରୀମଦ ଭଗବତ ଗୀତାର 18 ଅଧ୍ୟାୟର ଶେଷ, ଯୋଉଠି ଗୀତା ସରିଯାଇଛନ୍ତି, କଣ ଲେଖିଲେ?
ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥେ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୃତେ ଧ୍ରୁବାନୀତିରିମତିରିମମ। ଯୋଉଠି ତୋ ପାଖରେ ନରସିଂହନାଥ ଥାନ୍ତି ସେଠି ତୋର ବିଜୟ ହୁଏ, ଯୋଉଠି ନରସିଂହ ତୋ ପାଖରେ ନଥାନ୍ତି ସେଠି ତୁ ପରାଜୟ ହଉ, ତତେ ଦୈତ୍ୟମାନେ ମାଡ଼ି ବସନ୍ତି, ତତେ ଦୈତ୍ୟମାନେ ନାଶନ କରିଦିଅନ୍ତି। କୋଉ ଦୈତ୍ୟ ନାଶନ କରନ୍ତି ଜୀବକୁ? ଆଉ ସେଇ ଦୈତ୍ୟକୁ ମୋ ପ୍ରଭୁ ବିଦାରଣ କରନ୍ତି। ତେବେ କୋଉ ଦୈତ୍ୟକୁ ବିଦାରଣ କରିବେ? ଆଜି ଅତି ରୋମାଞ୍ଚକ ବିଷୟ ରହିଛି ଆପଣମାନଙ୍କ ପାଇଁ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆଉ ଶେଷ ପର୍ଯ୍ୟାୟ ବେଳକୁ ଏମିତି ଏକ ଗୂଢ଼ ତତ୍ତ୍ୱ ଆପଣଙ୍କୁ କହିବି, ମହା ଉପାୟ କହିବି, ଆପଣମାନେ ମାନିଲେ ଆପଣଙ୍କର ଉପକାର ହେବା ସହିତ ଆପଣଙ୍କ ସଂସାରର ଉପକାର ହେବା ସହିତ ଆପଣଙ୍କ ଜୀବନ ବଦଳିଯିବ। ବୋଲ ନରସିଂହ ଭଗବାନ କି
ଜୟ।
ଶାସ୍ତ୍ର ପୁରାଣରେ ଶୁକଦେବ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ବୁଝଉଛନ୍ତି, ମଣିଷରେ ତୁ ଯୋଉ ଗର୍ବ ଅହଙ୍କାରରେ ମାତିଛୁ, କେହି ତୋର ଏଠି ନୁହନ୍ତି ନିଜର। ଆପଣଙ୍କୁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆପଣ କେହି ଖରାପ ଭାବିବେନି, କେହି ମନକୁ ନେବେନି। ଆପଣଙ୍କ ବାପା କୋଟିଏ ଟଙ୍କା ମାସକୁ ରୋଜଗାର କରନ୍ତି। ବାପାଙ୍କର ହଠାତ୍ ହାର୍ଟ ଚୋକ୍ କଲା, ବାପା ଚାଲିଗଲେ। ବାପାଙ୍କୁ ନିଆଗଲା, ମଶାଣିକି ନିଆଗଲା। ପୁଅ ଦବ ମୁହଁରେ ନିଆଁ, ଆଉ ତ କୋଉଠି ନିଆଁ ଦେଇପାରିବନି, ମୁହଁରେ ଆଜ୍ଞା ନିଆଁ ଦିଏ, କାରଣ ସେଇ ମୁହଁରେ ସେଇ ପାଟିରେ କେତେ କ'ଣ ଖାଇଛି। ପୁଅ ପାଟିରେ ଦେଇଛି, ନିଜେ ନ ଖାଇକି ନିଏ। ତେଣୁ ପୁଅ ବି ପାଟିରେ ଦବ, ଅଗ୍ନି ସଦୃଶ ଦବ, ଭଲ କି ଦବ, ପୁଅ ପରା ପୁତ ନାମକ ନର୍କରୁ ଆପଣଙ୍କୁ ଉଦ୍ଧାର କରିବ। ତ ବ୍ରାହ୍ମଣ ଗୋସେଇଁ ଥିଲେ, ପୁଅକୁ କହିଲେ, ବାବୁରେ, ତୋ ବାପାର ଆତ୍ମାର ଶାନ୍ତି ପାଇଁ ତୋ ବାପା ମାସକୁ କୋଟିଏ ଟଙ୍କା ରୋଜଗାର କରୁଥିଲା, ତୁ ଗୋଟେ କାମ କର, ଏଠି ଚିତାଗ୍ନି ସଂସ୍କାର ହବ, ଯୋଉ ଅର୍ଥ ରୋଜଗାର କରୁଥିଲା ସେଇଥିରୁ 3 ଭାଗେ ଆଶ୍ରମକୁ ଦାନ କର, ଆଉ କିଛି ଭାଗ ତୁ ନିଜେ ରଖ, ଗୋଟିଏ ମାସ ଦରମା ଯେତିକି ସେ ଅର୍ଜନ କରିଥିବ, ଆଉ କିଛି ଭାଗ ଏ ଅଗ୍ନିରେ ପୋଡ଼ା ହବ। ପୁଅକୁ ଯେତେବେଳେ କହିଛି ଆଜ୍ଞା, ବୋରିଆଟା ଧରିଥିଲା, ତା ବୋରିଆଟା ହଠାତ୍ କିନି ଆଜ୍ଞା ଖସିଗଲା, ଚମକିଗଲା। ତ ଦେଇପାରିବୁ? ପୁଅ ଆଜ୍ଞା ହସୁଛି ମୁରୁକି ମୁରୁକି କିନି। ଆଜ୍ଞା ପୁଅ ତ ଦେଲାନି ଦେଲାନି ଦେଲାନି, ଇଏ ଆଶ୍ରମ କଥା ଶୁଣିକିନି କହିଲା, ମୋର ଆକୁ ପୋଡ଼ି ଦେଲା ପରେ ବାପାଙ୍କର ଶବ ସତ୍କାର ସରିଲା ପରେ ମୋର ଆଉ ପିତୃକର୍ମ କରିବା ଦରକାର ନାହିଁ। ଇଏ ପ୍ରଥମ ଦିନରୁ ବାପାଙ୍କର କୋଟିଏ ଟଙ୍କା ଯଦି ମାସକୁ ରୋଜଗାର ହୁଏ, 3 ଭାଗେ ଦେବି କୁଆଡ଼େ ଆଶ୍ରମକୁ, ଇଏ ମତେ ସର୍ବଶାନ୍ତ କରିଦବ ବ୍ରାହ୍ମଣ, ସିଆରାମ କି ଜୟ, ମୋର ସେତିକି ଥାଉ। ଦେଖନ୍ତୁ, ବାପା ମାସକୁ କୋଟିଏ ଟଙ୍କା ରୋଜଗାର କରୁଥିଲା, ପୁଅ ଗୋଟିଏ ଭାଗ ଅଗ୍ନିରେ ପୁଣି ପୋଡ଼ା ହବ, ତାକୁ କେହି ନେବେନି, ଦେଲାନି ଆଜ୍ଞା। ତେଣୁ ରୋଜଗାରର ମୂଲ୍ୟ କ'ଣ? ରାତି ପାଇଲେ ବ୍ୟାଙ୍କରେ ଖାଲି ଗଦା ଗଦା ଡିପୋଜିଟ୍ କରୁଛି, ଇନକମ୍ ଟ୍ୟାକ୍ସ ରେଡ୍। ଗୋଟିଏ ଟଙ୍କା ବି ତୋ ପାଇଁ କେହି ପୋଡ଼ିବେନି ରେ ମଣିଷ। ଶାସ୍ତ୍ର କ'ଣ କହିଛନ୍ତି? ଆଜି ହଉଛି ରୋମାଞ୍ଚକ ବିଷୟବସ୍ତୁ, ଗୋଟି ଗୋଟି କରି ଶୁଣନ୍ତୁ। ଯିବ ଯିବା ବେଳେ କ'ଣ କ'ଣ ହୁଏ? କ'ଣ ଯିବ ଯିବାର କାଳରେ ସାହାକେ ନହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଏ ବାବୁ ଦେଖ, କେଡ଼େ ସୁନ୍ଦର କେଡ଼େ ପଦ। ଏ ଜୀବଟା ଯେତେବେଳେ ଯିବ ସେତେବେଳେ କେହି ସାହା ହେବେନି ରେ, କେହି ସାହା ହେବେନି। କେବଳ ମିଛେ ମିଛେ କାନ୍ଦୁଥିବେ ସମସ୍ତେ, କେବଳ ମିଛ ଅଭିନୟ କରୁଥିବ। ଭାଇ କହୁଥିବ ଇଏ ମରିଗଲା ନିଜେ ଗଲା, ମୋ ବାଟର କଳଙ୍କ ପଳେଇଲା, କଳଙ୍କ ପଳେଇଲା।
ଏ ସମସ୍ତ ଜମି ରହିବ ମୋର, ମୁଁ ସବୁ ଜମି ଭୋଗ କରିବି, ସବୁ ଜମି ଭୋଗ କରିବି। ବନ୍ଧୁ କହିବେ ଏଇ ଲୋକଟା ଘର ଇନକମ କରୁଥିଲା, ପଡ଼ିଶା କହିବେ ଏଇ ଲୋକଟା ଇନକମ କରୁଥିଲା, ଆଙ୍କର ବହୁତ ମାରି ଯାଇଛନ୍ତି, ବହୁତ ମାରି ଯାଇଛି, ଠିକ ହେଇଛି, ସେ ଆଚାର୍ଯ୍ୟ ବାବୁ ମରିଯାଇଛନ୍ତି, ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି। ପଡ଼ୋଶୀଠୁ ଆରମ୍ଭ କରି ଜ୍ଞାତି ବନ୍ଧୁ କୁଟୁମ୍ବ କେତେବେଳେ କେବଳ ଅଭିନୟ କରୁଥିବେ, କାନ୍ଦୁଥିବେ, ଅଭିନୟ ଅଭିନୟ ଅଭିନୟରେ। ଆଉ କଣ? ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାଆନ୍ତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଏ ବାବୁ, ଯମଦୂତ ମୁଁ ଦେଖିନି, କୋଉ ଯମଦୂତ ମୁଁ ଦେଖିନି, ଯମଙ୍କୁ ମୁଁ ଦେଖିନି। ଏ ଜରେ ଯନ୍ତ୍ରଣା ମରେ ମଣିଷ, ମଣିଷ ଅନବରତ ଯନ୍ତ୍ରଣା ପାଏ, ତାର ନାଁ ହଉଛି ଯମ। ମୁଁ ତ ଦେଖିନି ଯମଦୂତ ମାନେ ବାନ୍ଧିକି ନେଇଯିବା, କିନ୍ତୁ ମୁଁ ଜାଣିଛି ଏ ମୋର ଯୋଉ ପଡ଼ିଶା ମାନେ, ମୋର ଯୋଉ ଜ୍ଞାତି ବନ୍ଧୁ କୁଟୁମ୍ବ ମାନେ, ମୋର ଯୋଉ ସହୋଦର ମାନେ, ମୁଁ କହୁଛି ମୋର ଯୋଉ ପରିବାର ମାନେ ମତେ କଣ କରିବେ ଜାଣିଛୁ ନା? ମୁଁ ଏତେ ଟଙ୍କା ରୋଜଗାର କଲି, ଏତେ ଟଙ୍କା, ଏଡ଼େ ବଡ଼ ଘର କଲି, ଏଡ଼େ ଏଡ଼େ ବଡ଼ କାର କରିଲି, କାହିଁ BMW କାରରେ ମଶାଣିକି ନେଇଯାଉନା? ନେଇ ହବନି, ନେଇ ହବନି। ମଣିଷରେ ତୋର ଏଇ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ 6 ଖଣ୍ଡ ବାଉଁଶରେ ତତେ ବାନ୍ଧି ଦେବେ, 6 ଖଣ୍ଡ ବାଉଁଶରେ ବାନ୍ଧି ଦେଇ ତତେ ଘୋଷାଡ଼ି ଘୋଷାଡ଼ି ତୋର ସୂକ୍ଷ୍ମ ଶରୀର ଯିବାକୁ ଇଚ୍ଛା କରୁନଥିବ, ତତେ ବାନ୍ଧି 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 ତୋର ମୁହଁ ଦେଖାଯାଉନଥିବ, ତୋର ଗୋଡ଼ ଦେଖାଯାଉନଥିବ, ତୋର ଉପରେ ଧଳା ଚାଦର ପକେଇ ଦେଇଥିବେ, ଆଉ ସମସ୍ତେ ଗାଉଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କାଷ୍ଠ ସଜାଇଣ ତଇ ଶୁଆଇଣ ଦେବେ, ମୁଖରେ ସଂଯୋଗ ସେ ଯେ କରନ୍ତି ଯେ ମନେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ ବାବା ମାନେ ଆହୁରି କଣ କରନ୍ତି ଜାଣିଛୁ ନା? ଏ ମଣିଷଟାକୁ କିଏ ଗାତ ଖୋଳିକି ପୋତି ଦିଏ ତ, ଅର୍ଥାତ୍ ଆପଣ ତାକୁ କଫନି ବୋଲି କହୁଛନ୍ତି, ଆଉ କିଏ ନଦୀ ପାଣିରେ ଭସେଇ ଦିଅନ୍ତି। କହିଲେ ଏଇଟା ପାପିଟା, ଏଇଟା ପାପିଟା, ଏଇଟା ପାପିଟା, ଆକୁ ଗଙ୍ଗା ଜଳରେ ଭସେଇ ଦିଅ, ଭସେଇ ଦିଅ, ଭସେଇ ଦିଅ, ନଦୀ ସମୁଦ୍ରକୁ ଫୋପାଡ଼ି ଦିଅନ୍ତି, କାଳେ ଆପଣଙ୍କ ପାପର ପ୍ରାୟଶ୍ଚିତ ହବ। ଶାସ୍ତ୍ର କହିଲେ କଣ? କେହି ବାଗାତ ଖଣିଣ ପୋତିଣ ଦିଅନ୍ତି, ଶ୍ୱାନ ଶୃଗାଳ ଯେ ଗୃଦ୍ଧ ଆହାର କରନ୍ତି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ ବାପା ମା ମାନେ ମନେ ରଖ ଆହୁରି ଆହୁରି କଥା। ଏ ମଣିଷଟାକୁ ଏମିତି ଯନ୍ତ୍ରଣା ଦିଏ ତା ପରିବାର, ଆପଣ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ବୋଲ ନରସିଂହ ଭଗବାନ କି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କ ପାଖରେ କହୁଛନ୍ତି, କହିଲେ ମଣିଷରେ ତୋ ପରିବାର ହଉଛି ସବୁଠାରୁ ବଡ଼ ଶତ୍ରୁ।
ଜୟ।
ଆଉ ତୋ ପରିବାରକୁ ଯଦି ଧର୍ମ ଶିଖେଇଥାନ୍ତୁ, ତେବେ ତୋର ସେ ମିତ୍ର ହେଇଥାନ୍ତେ। କିନ୍ତୁ ଧର୍ମ ନ ଶିଖେଇ ପାପ ଶିଖେଇଲୁ, ପାପ ଶିଖେଇଲୁ, ପାପ ଶିଖେଇଲୁ। ତୋ ପରିବାର କଣ କରିବ ଜାଣିଛୁ ନା? 10 ଦିନ ପରିଯନ୍ତେ ଯାନ୍ତି ପୁତ୍ର ଦାରା, ଲୋକ ଦେଖାଣିଆ ଦୁଃଖ କରନ୍ତି ସେ ପରା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଯେତେ ପାପ କରି ଧନ ଅର୍ଜି ରଖିଥିବ, ମଲା ବେଳେ କେହି ତାହା ସଙ୍ଗରେ ନ ଯିବ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଗର୍ବରେ ଯିଏ ବିଷ୍ଣୁ ନାମ ଶ୍ରବଣ ନ କରେ, ମଲେ ତିନି ଭାଗ ଦେହ ମିଶଇ ମାଟିରେ। ଏ ମାଟିରେ ସବୁ ମିଶିଯିବ, ଏ ଶରୀର ପାଉଁଶ ହେଇଯିବ, ଏ ଶରୀର ମାଟିରେ ମିଶିଯିବ। ଶ୍ୱାନ ଶୃଗାଳ ମାନେ ଛିଣ୍ଡେଇକିରି ଏ ଶରୀର ଖାଇବେ, ଆଉ ସମସ୍ତେ ପର ହେଇଯିବେ, ପୁଅ ବୋହୂ ସ୍ତ୍ରୀ ପିଲା ଛୁଆ। 10 ଦିନ ଯାକେ ଏମିତି ହଉଥିବେ, 11 ଦିନ ମିଛି ମିଛିଆ ମିଛି ମିଛିଆ ଗୋଟାଏ ବେଡସିଟ୍ ପକେଇଦେବେ, ଗୋଟାଏ ସପ ପକେଇଦେବେ। ଆଉ ବାପା ବଞ୍ଚିଥିଲା ବେଳେ ଯେତିକି ନ କରିଥିଲେ, ମଲା ପରେ ଆଉ ତ ବାପା ଫେରିବନି ନା। ମୋ ବାପା ଲୋ, ମୋ ବାପା ଲୋ, ମୋ ବାପା ଲୋ, ମିଛେ ମିଛେ ଅଭିନୟ କେବଳ କରୁଥିବେ ରେ, ଅଭିନୟ ଏଠି କରୁଥିବେ ରେ, ଅଭିନୟ। ତୋ ପାଖରେ ଧନ ଯେତିକି ଦିନ ଥିବ ତତେ ଶୋଷୁଥିବେ ମହୁମାଛି। ଧନ ସରିଯିବ, ଖଇ ସରିଯିବ, ତତେ ଫୋପାଡ଼ି ଦେବେ ରେ, ତତେ ଯନ୍ତ୍ରଣା ଦେବେ ରେ, ତତେ ଯନ୍ତ୍ରଣା ଦେବେ ରେ। ଯିବ ଯିବାର କାଳରେ ସାହାକେ ନହିବେ, ମିଛେ ମିଛେ ପରା ଭାରି ଅଭିନୟ ଯିବେ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ଯେତେବେଳେ ତୋ ଶରୀରଟାକୁ ତୋ ପୁଅ ପୋଡ଼ି ଦଉଥିବ, ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ତତେ ନେଇଯିବେ କୋଉଠି ନା ଯମପୁରକୁ ନେଇଯିବେ। ଯଦି ଭଲ କର୍ମ କରିଥିବୁ, ବିଷ୍ଣୁଦୂତ ମାନେ ତତେ ବୈକୁଣ୍ଠପୁରକୁ ନେବେ। ଆଉ ଯମଦୂତ ମାନେ ଯଦି କୁକର୍ମ କରିଥିବୁ, ତେବେ ମୁଦ୍ଗରରେ ତତେ ପ୍ରହାର କରି ଚର୍ମଯୁକ୍ତ ଚମଡ଼ାଯୁକ୍ତ ଫାଶରେ ତତେ ଘୋଷାଡ଼ି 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 ବାନ୍ଧିକି ନେଇଥାନ୍ତି ଯମପୁରକୁ। ଯମପୁରକୁ ଗଲାବେଳେ ସେ ବାଟରେ ପଡ଼ିଥାଏ ଅନେକ ନର୍କ ପଥ, ଅନେକ କଣ୍ଟକିତ ପଥ, ପୟୋବର୍ଷଣପୁର ଠାରୁ ଆରମ୍ଭ କରି ସୌମ୍ୟପୁରୀ ପର୍ଯ୍ୟନ୍ତ, ଯୋଉଠି ଅନେକ ଯନ୍ତ୍ରଣା ଦିଆଯାଇଥାଏ। ଯମପୁର ଅଛି ବାକି, କିନ୍ତୁ ଯମପୁର ପୂର୍ବରୁ ପାପୀକୁ ଘୋଷାଡ଼ି ଘୋଷାଡ଼ି ଅନାହାରେ ରଖି ଅନେକ ଯନ୍ତ୍ରଣା ଦିଅନ୍ତି ଯମଦୂତ ମାନେ। ସେତେବେଳେ କେବଳ ଆଖିରୁ ଲୁହ କରି, ଲୁହ ବାହାର କରି କାନ୍ଦିଥାଏ ସତ, କିଛି ଉପାୟ ନଥାଏ। ଆଉ ଏଇଠି ପଡ଼େ ଯମପୁର ପାଖରେ ନରସିଂହଙ୍କର ମନ୍ଦିର, ଆଉ ସ୍ୱୟଂ ଜଗିକି ବସିଥାନ୍ତି ଉଗ୍ର ନରସିଂହ ଜମ୍ବୁଦ୍ୱୀପର ପ୍ରଦେଶରେ ଲବଣ ସମୁଦ୍ର ପାଖରେ ପାପୀକୁ ଦଣ୍ଡ ଦେବା ପାଇଁ କେମିତି ଦଣ୍ଡ ଦିଅନ୍ତି, କ'ଣ ହୁଏ, କ'ଣ ହୁଏ ଯମ ମାର୍ଗରେ, ସେ କଥା ଶୁକଦେବ ଗୋସ୍ୱାମୀ ବୁଝାଉଛନ୍ତି। ଆମେ ମଧ୍ୟ ଆପଣମାନଙ୍କ ପାଖରେ ରଖିବୁ ଏ କଥା, କିନ୍ତୁ ଆଜି ନୁହେଁ, ଆଜି ସମୟ ଦେଲେଣି ନିର୍ଦ୍ଦେଶ। ଆମେ ଏଇଠି ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ପାଇଁ ଗୋଟିଏ ସନ୍ଦେଶ ଆପଣମାନଙ୍କ ପାଇଁ ରହିବ। ବିଗ୍ରହଙ୍କ ସମ୍ମୁଖରେ ପାଦ ଖୋଲା କରି ଆପଣ ଯେଉଁ ବସିଯାଆନ୍ତି, ପାଦ ଖୋଲା କରି ବସିବା ଉଚିତ ନୁହେଁ। ବିଗ୍ରହଙ୍କ ସମ୍ମୁଖରେ କହୁଣୀରେ ଭରା ଦେଇକିନି କିମ୍ବା ପାଦ ଆପଣ ଯେଉଁ ଗୋଇଠିକୁ ଧରିଛନ୍ତି, ପାଦର ଗୋଇଠିକୁ ଧରୁଛନ୍ତି, ତାକୁ ଧରି ବସନ୍ତୁନି। ବିଗ୍ରହମାନେ ଆପଣଙ୍କୁ କୃପା କରିବା ବଦଳରେ ଆପଣଙ୍କ ପରେ କୋପ ଦୃଷ୍ଟି ଆସିଥାଏ। ସବୁବେଳ ପାଇଁ ପାଦକୁ ବନ୍ଦ କରନ୍ତୁ। ଯେକୌଣସି ପୂଜା ଅର୍ଚ୍ଚନ କରୁଛନ୍ତି, ବିଗ୍ରହଙ୍କ ପାଖରେ ପାଦକୁ ବନ୍ଦ କରି ବସନ୍ତୁ, ଆଉ ଗୋଇଠିକି ହାତ ଲଗାନ୍ତୁ ନାହିଁ। ଏତିକି କଲେ ଆପଣମାନଙ୍କର ମଙ୍ଗଳ ହେବା ସହିତ ଆପଣଙ୍କର ପରିବାରର ମଙ୍ଗଳ ହେବ। ବୋଲ ନରସିଂହ ଭଗବାନ କି। ତେବେ ଆସନ୍ତୁ ନା, କଥାକୁ ଅନ୍ତ କରିବା ପୂର୍ବରୁ ଗୋଟିଏ ପଦ ଭଗବାନଙ୍କର ପୂର୍ବ ନାମ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ନରସିଂହାୟ।
ନରସିଂହ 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 ତ୍ରାହି ମାଂ, ନରସିଂହ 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 ରକ୍ଷ ମାଂ।
ନରସିଂହ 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 ତ୍ରାହି ମାଂ, ନରସିଂହ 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 ରକ୍ଷ ମାଂ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ନରସିଂହାୟ।
ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।